ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ଆମେ ବାୟୁ ପ୍ରଦୂଷଣକୁ ନେଇ ଏକ ରଚନା ଶିଖିବା ବା ଲେଖିବା। ଉପକ୍ରମ। ବାୟୁ ପ୍ରଦୂଷଣ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପରିବେଶୀୟ ସମସ୍ୟା, ଯାହା ଦିନେ ଦିନେ ବିଶ୍ୱର ଅନେକ ସ୍ଥାନକୁ ପ୍ରଭାବିତ କରୁଛି। ଏହା ମାନବ ସ୍ୱାସ୍ଥ୍ୟ, ପ୍ରାଣୀ, ପ୍ରକୃତି ଓ ପରିବେଶକୁ କ୍ଷତିଗ୍ରସ୍ତ କରୁଛି। ତେଣୁ ବାୟୁର ଗୁଣତାକୁ ଉନ୍ନତ କରିବା ଓ ପ୍ରଦୂଷଣକୁ କମାଇବାରେ ନିରନ୍ତର ଚେଷ୍ଟା ଆବଶ୍ୟକ। ମୁଖ୍ୟ ଅଂଶ। ବାୟୁ ପ୍ରଦୂଷଣର କାରଣଗୁଡ଼ିକ ମଧ୍ୟରେ କାରଖାନା ଧୂଆଁ, ବାହନ ଚଳାଚଳ, ଗୃହ ଉପକରଣ ବ୍ୟବହାର ଓ କୃଷି କାର୍ଯ୍ୟ ସାମିଲ। ଏହା ସହ ଗ୍ୟାସ୍ ପ୍ରକୃତିର ଉତ୍ସର୍ଗ ଯଥା କାର୍ବନ ଡାଇଅକ୍ସାଇଡ୍, ନାଇଟ୍ରସ୍ ଅକ୍ସାଇଡ୍ କ୍ଷୟ ସହିତ ଗନ୍ଧ ଓ ରଙ୍ଗ ବିକୃତି କରି ଆମର ପରିବେଶକୁ ବିକାର କରୁଛି। ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣର କେତେକ ପ୍ରତିକୂଳ ପ୍ରଭାବ ହେଉଛି ମାନବ ସ୍ୱାସ୍ଥ୍ୟର ଦୁର୍ବଳତା, ଦୀର୍ଘକାଳୀନ ରୋଗ ଓ ମହାମାରୀ ବୃଦ୍ଧି, ଯେପରିକି ଖାସିଗଳା କିମ୍ବା କଞ୍ଚନ, ସ୍ନାୟୁ ରୋଗ, କ୍ୟାନ୍ସର ଓ ଶ୍ୱାସକୋଷର ସମସ୍ୟା। ବିଶେଷ କରି ଶିଶୁ, ବୃଦ୍ଧ, ବୟସ୍କ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରଭାବିତ ହୁଏ। ବାୟୁ ପ୍ରଦୂଷଣକୁ କମାଇବା ପାଇଁ କେତେକ ପଦକ୍ଷେପ ନେବା ଆବଶ୍ୟକ। ଦୃଢ଼ ନୀତି ଓ କାନୁନ ଗଠନ କରି ଓଡ଼ିଶାର ସ୍ଥାନୀୟ ମାନେ ସ୍ୱସ୍ଥ ବାୟୁ ସୃଷ୍ଟି କରିବା ପାଇଁ ବୃକ୍ଷରୋପଣ କରିବା ଦ୍ୱାରା ଏହି ସମସ୍ୟାକୁ ସମାଧାନ କରାଯିବ। ସେହିପରି ଜନସାଧାରଣଙ୍କୁ ଏହା ନେକ ଜାଗରୁକ କରିବାରେ ଶିକ୍ଷା ଦେବା ଆବଶ୍ୟକ। ନିଷ୍କର୍ଷ। ସାରକଥା ହେଲା, ବାୟୁ ପ୍ରଦୂଷଣ ଆଜିକାଲି ଆମ ମାନବତା ପାଇଁ ଏକ ଗମ୍ଭୀର ସମସ୍ୟା। ଏହାକୁ କମାଇବା ପାଇଁ ଆମକୁ ସଚେତନ ଓ ସାମୂହିକ ଚେଷ୍ଟା କରିବା ଆବଶ୍ୟକ। ସୁସ୍ଥ ପରିବେଶ ଓ ନିରୋଗୀ ଜୀବନ ପାଇଁ ଆମେ ସମସ୍ତେ ମିଳି ଏହି ସମସ୍ୟାକୁ ସମାଧାନ କରିବାରେ ଯୋଗଦେବା ପାଇଁ ପ୍ରତିବଦ୍ଧ ହେବା ଜରୁରୀ। ଧନ୍ୟବାଦ। ଏହିପରି ଆହୁରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କେଉଁ ଟପିକ୍ରେ ଆପଣମାନଙ୍କୁ ଭିଡ଼ିଓ ଦରକାର ଅଛି, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇ ପାରିବେ। ଧନ୍ୟବାଦ।